ନା, କାବେରୀ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ପରାହାଟ ଭଗବତୀ ଗ୍ରାମରୁ ଆସିଛି। ଭଗବତୀ ଗ୍ରାମରୁ ପରାହାଟ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ଏମିତି ଜଗନ୍ନାଥଙ୍କର ବହୁତ କିଛି ଅଛି। ଆଉ ଭଗବାନଙ୍କ ଦୟାରୁ, ସେଇ କାଳିଆ ଦୟାରୁ ହିଁ ସଂସାର ଚାଲିଛି। ଦୁଃଖେ ସୁଖେ ଯାହା ବି ହଉ, ସବୁଥିରେ ହିଁ ପ୍ରଭୁ ହିଁ ଭରସା। ଯେତେବେଳେ ଦୁଃଖ କଷ୍ଟ ଆସେ, ମୁଁ ମେଡ଼ିସିନ କି ଭରସା ନ କରି ଜୟ ଜଗନ୍ନାଥ କହି ଠାକୁର ଘରେ ଶୋଇ ପଡ଼ିଲେ ମୋର ସବୁ ଦୁଃଖ ହିଁ ଦୂର ହୋଇଯାଏ।
କ'ଣ ଦୁଃଖ ମହାପ୍ରଭୁ ଦୂର କରିଛନ୍ତି କହିଲ?
ଏବେ ଏଇ 8 ମାସ ତଳେ ବି ଦେହରେ ବ୍ଲଡ଼ ନଥିଲା, ମେଡ଼ିକାଲ ଯାଇଥିଲି। ତାପରେ ବି ଜଗନ୍ନାଥଙ୍କ ଦୟାରୁ 2ଟା ବ୍ଲଡ଼ ଲାଗିଲା ପରେ ବି ସୁସ୍ଥ ଅଛି। ଡକ୍ଟର କହିଲେ କେମିତି ବଞ୍ଚିଛ? ମୁଁ କହିଲି ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ତାପରେ 8 ମାସ ପରେ ବି ଭଲ ଥିଲା। ଏବେ ବି ଦେହ ହାତ ଟିକେ ବେସ୍ତିଆ ଲାଗୁଛି, ହାତ ଫାତ ଗ୍ୟାସ୍ ହେଉଛି, ଦେହ ହାତ ହାଡ଼ ଫାଡ଼ ଦରଜ। ତଥାପି ମେଡ଼ିସିନକି ବି ମୁଁ ପଛ କରି ଜଗନ୍ନାଥଙ୍କର ନିର୍ମାଲ୍ୟ ପାଏ, ତୁଳସୀ ପାଏ। ଏବେ 3 ଦିନ ହେଲା ଛାତି ଫାତି ଜୋରସୋର ହେଉଥିଲା, ତଥାପି ଠାକୁର ଘରେ ଆସି ମୁଣ୍ଡିଆ ମାରି ମୋ ଝିଅ ପାଦୁକ ଧଣ୍ଡା ନେଇକିରି ଜଗନ୍ନାଥ କହି ବୋଳିଲାରୁ ଘଣ୍ଟାଏ ପରେ ଠିକ୍ଠାକ୍ ସବୁ କିଛି ମୋର ହେଇଗଲା। ମୁଣ୍ଡକୁ ଗ୍ୟାସ୍ ଉଠି ଯାଇଥିଲା, ମୁଁ କିନ୍ତୁ ଡାକ୍ତରଖାନା ନ ଯାଇ କାଳିଆ ଶରଣରେ ପଶିଲି।
ମା, କିନ୍ତୁ ଆମେ କହିବୁ ତମେ ଡାକ୍ତରଖାନା ଯାଅ, କାରଣ ଔଷଧ ଖାଅ, କିନ୍ତୁ ଡାକ୍ତରଖାନା ଡାକ୍ତରଙ୍କ ପରାମର୍ଶ ନ ନେଲେ ତମର ସ୍ୱାସ୍ଥ୍ୟ କେମିତି ଭଲ ରହିବ? ଆଜିକାଲି ସରକାରୀ ସୁବିଧା ଭଲ ଅଛି, ସରକାରୀ ଡାକ୍ତର ଭଲ ଅଛନ୍ତି, ତେଣୁ ଡାକ୍ତରଙ୍କ ପାଖକୁ ଯାଅ, ମହାପ୍ରଭୁଙ୍କ ଔଷଧ ଖାଅ, ମହାପ୍ରଭୁଙ୍କୁ ଡାକ। କିନ୍ତୁ ସେମାନେ ତ ପୁଣି ପାଠଶାଠ ପଢ଼ିକି ମହାପ୍ରଭୁ ଡାକିକି ପୁଣି ଡାକ୍ତର ହେଇଛନ୍ତି।
ଯେତେବେଳେ ହିଁ ଯାହା ଖାଇଲେ ବି ସେଇ ମହାପ୍ରଭୁ ନିର୍ମାଲ୍ୟ ଟିକେ ପାଇଲି, ମେଡ଼ିସିନ ଟିକେ ଖାଇଲି, ଯାହା ବି ହୁଏ ସେଇ ପ୍ରଭୁଙ୍କ ଦୟାରୁ ସବୁ ପାଟିକି ଦିଏ, ସେଇ ପ୍ରଭୁ ହିଁ ଭରସା। 2ଟା ଝିଅ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବି ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଜଗନ୍ନାଥଙ୍କ ଦୟାରୁ ଆମେ ଭଲରେ ବି ଅଛୁ। ମହାପ୍ରଭୁ ଯାହା କରିବେ ଆଉ ତାଙ୍କ ଇଚ୍ଛାରେ ଆମେ ସବୁ କିଛି ଛାଡ଼ିଦିଏ।
ୟା ପୂର୍ବରୁ କେବେ ଆସିଥିଲ?
ପୂର୍ବରୁ ମାସକୁ ତ ଥରେ ଦୁଇଥର ହିଁ ଆସୁ। ମୋ ସ୍ୱାମୀ।
ମାସକୁ ଥରେ ଦୁଇଥର। କୋଉଠା ଘର?
ଏଇ ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁରର କୋଉଠି?
ପରାହାଟ ଗ୍ରାମ, ଭଗବତୀ ପାଖରୁ।
ଆଚ୍ଛା, ମାସକୁ ଥରେ ଦୁଇଥର ଆସ ତ କ'ଣ?
ସ୍ୱାମୀଙ୍କର ବି ମାସକୁ 2-3 ଥର ବି ହେଇଯାଏ, ଆସନ୍ତି।
ନାଇଁ, ସେ କ'ଣ ଗାଡ଼ି ଚଲାଉଛନ୍ତି?
ନାଇଁ, ବାଇକ୍ ନେଇ ଚାଲି ଆସନ୍ତି। ଆମର
କେମିତି ଅନ୍ୟାନ୍ୟ କାମ ଧନ୍ଦା ତ ଥିବ?
ଦୋକାନ ଅଛି, ଓମଫେଡ ପାର୍ଲର, ଚା ଦୋକାନ। ପ୍ରଭୁଙ୍କ ଦୟାରୁ ଚଳୁ, ଯେତେବେଳେ କାଳିଆ ମୁଣ୍ଡରେ।
ଓ, ସଂକ୍ରାନ୍ତି ଫଙ୍କ୍ରାନ୍ତି ଯୋଉଦିନ ବନ୍ଦ ପଡ଼େ ସେଦିନ ପଳେଇ ଆସ?
ନା, ଏନି ଟାଇମ୍ ଖୋଲା। ପ୍ରଭୁଙ୍କର ଯଦି ଇଚ୍ଛା ଥାଏ, ଡୋରି ଲାଗିବ, ସେ ଯୋଉଠି ବଇଥିବେ ସେଇଠି ଉଠିଲେ ମୁଁ ଚାଲିଲି, ଦୋକାନ ବନ୍ଦ କଲି, ଚାଲିଲି।
ସେ ଜଗନ୍ନାଥ ପ୍ରେମରେ ପାଗଳା ହେଇଗଲେଣି?
ସେ ପ୍ରଭୁ ହିଁ ଜାଣନ୍ତି।
ସିଏ ତ ପାଗଳା ହେଇଗଲେଣି, ତମେ ବି ତାଙ୍କ ପଛରେ ତାଙ୍କ ସାଙ୍ଗେ ଧାଇଁ ଆସୁଛ।
ସେ ପ୍ରଭୁ ଯାହା କରିବେ।
କଣଟା କରିବେ? ତମେ ତ କହ।
କହୁଛନ୍ତି ଯାଅ, ଆମେ ଆଉଛୁ। ପ୍ରଭୁ କହିଲେ ରହ, ଆମେ ରହୁଛୁ। ତାଙ୍କରି ଇଚ୍ଛାରେ ହିଁ ହେଉଛି ସବୁ କିଛି ନା। ନହେଲେ ଦୋକାନ ଖୋଲି ଅଭାବ ସଂସାର କଥା, ଆମେ ତ ପଇସାଟାକୁ ବଡ଼ କରନ୍ତୁ, ଆମେ ମହାପ୍ରଭୁକୁ ବଡ଼ କରିଛୁ। ସିଏ ଯେତେବେଳେ କର୍ମରେ ଲଗାଉଛନ୍ତି, କେତେବେଳେ ଆଣୁଛନ୍ତି, କେତେବେଳେ ଯାଉଛନ୍ତି, ସେଇ ପ୍ରଭୁ।
ଅସୁବିଧା ନାହିଁ, ଘରେ ଚଳିବା ଅସୁବିଧା?
କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ଦୟାରୁ ସବୁ କିଛି। 2ଟା ଝିଅ ଦେଇଛନ୍ତି, ସବୁ ଭଲ। ଝିଅମାନେ ବି ବହୁତ ଭଲ। ଭଗବାନଙ୍କ ଦୟାରୁ ସେମାନଙ୍କ ଦେହ ମୁଣ୍ଡ ବି ସବୁବେଳେ ଭଲରେ ଅଛି। ଆଉ ମହାପ୍ରଭୁଙ୍କୁ କହୁଛି ସମସ୍ତଙ୍କୁ ବି ଭଲରେ ଏମିତି ରଖିଥାନ୍ତୁ ହସ ଖୁସିରେ।
ବଢ଼ିଆ କଥା। ଆଉ ଆଠୁ ଆଉ କ'ଣ ଅଛି କହିବାକୁ? ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଏନି ଟାଇମ୍ ଖୋଲିଦିଏ। ରୋଷେଇ ଟାଇମ୍ରେ ବି ସାଢ଼େ ଟିକେ ବସେଇ ଦିଅନ୍ତେ ବି, ଖେଳେଇ ଦିଅନ୍ତେ, ଫେରେ ମହାପ୍ରଭୁଙ୍କୁ ଦେଖୁଥିବି। 12:30ରେ ବି ଅନୁଭୂତି ଦେଖେ, ସନ୍ଧ୍ୟା 7ଟାରେ ବି ଦେଖେ, ସବୁ କିଛି ପ୍ରବଚନ ହିଁ ଶୁଣେ, ଭାଗବତ ବି ଶୁଣେ, ଆପଣଙ୍କୁ ବି ଦେଖେ, ଆପଣଙ୍କର ବି ସବୁ କିଛି ଶୁଣେ।
ନାଇଁ, ଆମର କିଛି ନାହିଁ, ସେସବୁ ମହାପ୍ରଭୁଙ୍କ କଥା। ମହାପ୍ରଭୁଙ୍କୁ ଦେଖ, ଆମକୁ ଦେଖିଲେ କ'ଣ ଅଛି? ଆମକୁ ଦେଖିଲେ
ମହାପ୍ରଭୁ ହିଁ ତ ଆପଣଙ୍କ ଦୟାରୁ ହିଁ ଆମ
ଆମର ଦୟା, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଆମେ କହୁଛୁ ହେଲା, ତେଣୁ ଆମର ଦୟା ନୁହଁ, ସବୁ ମହାପ୍ରଭୁ।
ସବୁ ମହାପ୍ରଭୁ ଦୟା କରୁଛନ୍ତି। ଆପଣ କରିବାରୁ ଚ୍ୟାନେଲଟା, ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଦୟାରୁ ଆମେ ଏଠିକି ଆସିଲୁ। ଭଗବାନ ହିଁ ଦୟା କଲେ ଚ୍ୟାନେଲ ଏମିତି ଖୋଲା ହଉ, ସୃଷ୍ଟିରେ
ଲୋକ ଘରେ ବସିକି ବି ଦେଖିବାକୁ ପାଅ,
ସବୁ କିଛି ଦୂରେଇ ଯାଉ, ଲୋଭ ମାୟା ଛାଡ଼ିଦିଅ, ଭଲରେ ହିଁ ରହ, ହିଂସାବାଦ ଛାଡ଼ିଦିଅ। ଚ୍ୟାନେଲ ଦେଖି କିଛି ବି ଲୋକ ସୁଧୁରି ଯାଅ, ଭଲରେ ରୁହ। ତେଣୁକରି
ହିଂସାବାଦ ଛାଡ଼ିଦିଅ। କଳି କରି ଆସେନି ତମକୁ?
କଳି କରେ ନାହିଁ, ଆଉ ଯିଏ ବି କହି ଯେ ମୁଁ ସହିଯାଏ ସେଇ ମହା
ସହିଯାଅ, ସହିଯାଅ। ଦେଖିବା, ମୁଁ ଏଇନା ଗାଳି ଦେବି, ତମେ ଛାଡ଼ିଦବ?
ଆପଣ କହୁନାହାନ୍ତି, କ'ଣ କହିବେ ଆପଣ କୁହନ୍ତୁ।
ଏଟା ରେଡ଼ି ହେଇଗଲେଣି, ଆଉ କିଏ ଗାଳି ଦବ? ମୁଁ ଆଉ ଗାଳି ଦେବିନି। ଆରେ କ'ଣ ଏ ଶୁଖିଲାଟାରେ ଲୋକଟା ଗୋଟେ ଗାଳି ଦବ? ନାଇଁ, ଏମିତି ଅଡ଼ୋଶୀ ପଡ଼ୋଶୀ କିଏ କ'ଣ, ତମେ ଏଇଠି ଥିବ, ତମର ସେଇଠୁ ଜିନିଷ ନେଇକିରି ପଳେଇଥିବେ, କିଛି କହିବ?
କହିଲେ ଏମିତି କୁହେ, ଏ ଜିନିଷଟା ତ ତମର ନୁହଁ, ମୋର, ତମେ କ'ଣ ପାଇଁ ନେଲ?
କହିବ ମୁଁ ନେଇନି, ସେ କହିବ ଏଇଟା ତମର ନୁହଁ, ମୋର।
ନେଲନି, ସେ ପ୍ରଭୁ ଜାଣ।
ମୋର ନୁହଁ, ନା ଏଇଟା ତମର ନୁହଁ, ମୋର।
ଆଉ ତାଙ୍କର ହେଲେ ହେଲା, ସେ ପ୍ରଭୁ ଜାଣନ୍ତି ନା।
ତମ ଘରେ ପଶିବ, ଜିନିଷଟା ନେଇ ପଳେଇବ, କହିବ ଏଇଟା ତମର ନୁହଁ, ମୋର।
କିଛି ନାହିଁ, ସିଏ ଯଦି କହୁଛନ୍ତି ମୋର, ଆଉ ତାଙ୍କ ସାଙ୍ଗରେ କ'ଣ କହିବା? ସେ ମହାପ୍ରଭୁ ଦେଖିଥିବେ ସେ ଜିନିଷଟା ସତରେ ପ୍ରକୃତରେ ମୋର କି ତାଙ୍କର। ମୁଁ ପ୍ରଭୁଙ୍କ ଉପରେ ଛାଡ଼ି ପଳେଇ ଆସିବି, ସେ ପ୍ରଭୁ ଯାହା କରିବେ।
ପ୍ରଭୁଙ୍କ ଉପରେ ଛାଡ଼ି ପଳେଇ ଆସିବ, ତାହେଲେ ବେଶୀ କଳି ଫଳି କରନି ତମେ।
ଯାହା ହଉ, ଏମିତି ଜଣେ ଜଣେ ଲୋକ ବି ଥାଆନ୍ତି। ହଁ, ହେଲା ଆଉ ଗଲା, ଆଉ କେତେ କିଏ କାହା ସାଙ୍ଗରେ କାହିଁ ପାଟିତୁଣ୍ଡ କରିବ ଯଦି କାହାର କଳି। ଆଉ ଜଣେ ଜଣେ ଲୋକ ଅଛନ୍ତି କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବେ।
କରିବେ। ଆମ ସେଠିକାର ବି ଏମିତି ହେଲେ ସେ ପ୍ରଭୁ ଯାହାକୁ ଯେମିତିଆ ବୁଦ୍ଧି ଦେଇଛନ୍ତି।
ସିଏ ପାଞ୍ଚ ପଦ କହିଲେ ତ ତମେ ପଦେ କହିବ ନା?
ସେଇ ପଦଟା ଯେକୌଣସି ଜିନିଷ ପାଇଁ ଆଲୋଚନା ହେଇଥିବ, ସେଇ ପଦେ ହିଁ କୁହେ। ଏ ଜିନିଷଟା ତ ମୋର ନୁହଁ କି ତୁମର ନୁହଁ କି ଏ ଜିନିଷଟା ମୁଁ ଏଇଟା କରିନି କି ସେଇଟା କରିନି, ସେତିକି ବାସ୍। ଆଉ ସେମାନେ ଯେମିତି ଏଇଠୁ ସେଇଠୁ କୋଉ ଯାଏ, ମୁଁ ସେସବୁରେ କିଛି।
ହଁ, ଆଉ ଗୋଟେ କଥା, ପିମ୍ପୁଡ଼ିଟା ଯେତେବେଳେ କାମୁଡ଼ି ତାକୁ ଯଦି ଆଘାତ ପଡ଼ିଲା କାମୁଡ଼ି ଦିଏ। ତେଣୁ ଚାଲ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।